କଲେଜ ତାରବାଡ଼ ଭଙ୍ଗାରୁଜାକୁ ନେଇ ଉତ୍ତେଜନା। ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କଲେ ମହାବିଦ୍ୟାଳୟର ଅଧ୍ୟକ୍ଷ। ଗଣିଆ ରଘୁନାଥଜୀଉ ମହାବିଦ୍ୟାଳୟର ତାରବାଡ଼ ଭାଙ୍ଗି ଜୋର ଜବରଦସ୍ତ ଜେସିବି ମେସିନ୍ କଲେଜ ପରିସରକୁ ନେଇ ବୋରୱେଲ୍ ଖୋଳିବା ଅଭିଯୋଗରେ ଜଣେ ଶିକ୍ଷକଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। ଅଧ୍ୟକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ କେସ୍ ନମ୍ବର 28/22ରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହିତ ନଳକୂଅ ଖୋଳିବାକୁ ଆସିଥିବା ବୋରୱେଲ୍ ମେସିନ୍କୁ ଜବତ କରିଛନ୍ତି। ଘଟଣାରୁ ଜଣାପଡ଼ିଛି, ଗଣିଆ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ କଲେଜର ତାଳବାଡ଼ ଭାଙ୍ଗି ଏକ ବୋରୱେଲ୍ ପଶି ଖନନ କାର୍ଯ୍ୟ କରୁଥିବା ସମୟରେ ଅଧ୍ୟକ୍ଷ ଶ୍ୟାମପ୍ରସାଦ ଦାସ ବିରୋଧ କରିଥିଲେ। ଏନେଇ ସେ ଶିକ୍ଷକ ଧ୍ରୁବଚରଣ ସାହୁଙ୍କ ନାମରେ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅତୀତରେ ଶିକ୍ଷକ ଜଣକ ମହାବିଦ୍ୟାଳୟ ପରିସରରୁ ଶାଗୁଆନ ଓ ଫାଶୀ ଗଛ କାଟି ଘର ସମ୍ପ୍ରସାରଣ କରିଥିବାରୁ ତାଙ୍କ ନାମରେ କଲେଜ ତରଫରୁ ଗଣିଆ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯଦି ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ କଲେଜ ତରଫରୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଅଧ୍ୟକ୍ଷ ଚେତାବନୀ ଦେଇଛନ୍ତି। ଅଭିଯୋଗ ପାଇବା ପରେ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ବୋରୱେଲ୍ ମେସିନ୍ଟିକୁ ଜବତ କରି ଥାନାକୁ ଆଣିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହାବିଦ୍ୟାଳୟ ତରଫରୁ ଅଭିଯୋଗର ଏକକିତା ନକଲ ମାନ୍ୟବର ତହସିଲଦାର ଗଣିଆ, ଉପଜିଲ୍ଲାପାଳ ନୟାଗଡ଼, ବ୍ଲକ ଶିକ୍ଷା ଅଧିକାରୀ ଗଣିଆ ଏବଂ ସଭାପତି ପ୍ରେସ୍ କ୍ଲବ ଗଣିଆକୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମାପ୍ରସାଦ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜି କଲେଜ ପରିସରରେ ଜନୈକ ବ୍ୟକ୍ତି ଭଙ୍ଗାରୁଜା କରିଛନ୍ତି ଏବଂ କିଛି ଅଘଟଣ ଘଟିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଗଣିଆରେ ରଘୁନାଥଜୀଉ ମହାବିଦ୍ୟାଳୟ 1983 ମସିହାରୁ ଦୀର୍ଘ 36-37 ବର୍ଷ ହେଲା ଅବସ୍ଥାପିତ ଅଟେ। ଗଣିଆର ଆଦର୍ଶ କହିଲେ ଏ କଲେଜ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଶ୍ରୀ ଧ୍ରୁବଚରଣ ସାହୁ, ଯିଏକି ଜଣେ ପ୍ରାଇମେରୀ ସ୍କୁଲ ଟିଚର ରହିଛନ୍ତି, ସିଏ ବାରମ୍ବାର କଲେଜ ମଧ୍ୟରେ ଅନୁପ୍ରବେଶ କରି କଲେଜରେ ଗଛ କାଟିବା ଠାରୁ ଆରମ୍ଭ କରି କଲେଜରେ ନଳକୂଅ ଖୋଳିବା ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ସେ କଲେଜ ମଧ୍ୟରେ ଲିପ୍ତ ରହିଛନ୍ତି। ଗଲା କାଲି ରାତି ଭୋର 4ଟାରେ ସିଏ ଇଏ ମେନ୍ ଡ୍ରେନ୍ ଭାଙ୍ଗି, କଲେଜର ତାରବାଡ଼ ବାଉଣ୍ଡ୍ରି ୱାଲ୍ ଭାଙ୍ଗି, ତା ଭିତରେ ଜେସିବି ଏବଂ ଟ୍ୟୁବୱେଲ୍ ଇଏ ମେସିନ୍ ପୂରେଇ ସେ ନଳକୂଅ ଜୋର ଜବରଦସ୍ତ ଖୋଳିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ଆମେ ଥାନାରେ ସେଥିପାଇଁ ଆସି ଗୋଟେ ଏଫଆଇଆର୍ ଦେଇଛୁ ଏବଂ ଆଡ଼ିସନାଲ୍ ତହସିଲଦାର ମହୋଦୟ ଆସି ଇନକ୍ୱାରି କରି ଯାଇଛନ୍ତି। ତେଣୁ ମୋର ଗଣିଆର ଜନସାଧାରଣମାନଙ୍କୁ ବିନୀତ ଅନୁରୋଧ ଏବଂ ୱାଇସିଙ୍କି ମଧ୍ୟ ମୁଁ କହିଛି ଯେ ଯଦି 24 ଘଣ୍ଟା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆମେ ଅନଶନରେ ଭାଗ ନେବୁ।
ନିଜ ଅଞ୍ଚଳର ଟିକିନିଖି ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।